ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ 25ରୁ ଉର୍ଦ୍ଧ୍ୱ ରୋଗୀ ମେଡିକାଲରେ ଭର୍ତ୍ତି। ଯାଜପୁର ଏବଂ ଭଦ୍ରକ ପରେ ଏବେ ବାଲେଶ୍ୱର ଜିଲ୍ଲା ସୋର ସିମୁଳିଆ ଅଞ୍ଚଳକୁ ବ୍ୟାପିଲା ଝାଡ଼ା ବାନ୍ତି। ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସା ଜାରି ରହିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ମେଡିକାଲରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ 25ରୁ ଅଧିକ ରୋଗୀଙ୍କର ଚିକିତ୍ସା ଜାରି ରହିଛି। କୌଣସି କାରଣ ନଥାଇ ଏଭଳି ଝାଡ଼ାବାନ୍ତି ବ୍ୟାପିବାରୁ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। 2 ଦିନ ଧରି ଲୋକମାନଙ୍କୁ ଝାଡ଼ାବାନ୍ତି ବ୍ୟାପିବା ପରେ ସିମୁଳିଆ ମେଡିକାଲରେ ଅଧିକ ବେଡ୍ ନଥିବାରୁ ରୋଗୀମାନେ ଭୟଭୀତ ଅଛନ୍ତି। ତେବେ କେଉଁ କାରଣ ପାଇଁ ବ୍ୟାପିଲା କାରଣ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳକୁ ଡାକ୍ତରୀ ଟିମ୍ ଯାଇ ତଦନ୍ତ କଲେ କାରଣ ଜଣାପଡ଼ିବ।
ମୋ ନାଁ ସହଦେବ ଦଳାଇ, ଶ୍ୟାମସୁନ୍ଦରପୁର। ଭାଇ, ପୁଅକୁ ଝାଡ଼ା ଡାଇରିଆ ଆଜି ସକାଳେ ଆରମ୍ଭ ହେଇଗଲା। ଆଉ ପାଞ୍ଚ ଛଅଟା ଖଣ୍ଡେ ଝାଡ଼ା ହେଇଗଲା, ପାଞ୍ଚ ଛଅଟା ଖଣ୍ଡେ ବାନ୍ତି ହେଲା। ଆମେ କିଛି ଉପାୟ ନେଇକି ଗାଡ଼ିରେ ନେଇ ପଳେଇ ଆସିଲୁ ମେଡ଼ିକାଲ। ଆଉ କ'ଣ ପାଇଁ ହେଲା ମୁଁ ସେଟା କହିପାରିବିନି। କାଲି ସକାଳେ, ରାତିରେ ଭଲ ଥିଲା, ସକାଳେ କୁଆଡ଼େ ଝାଡ଼ା ଆଉ ବାନ୍ତି ଉଭୟ ଚାଲିଲା।
ଆପଣ ପାଖାପାଖି କେତେ ଅଛନ୍ତି?
ମୋ ବାଡ଼ିରେ ମୁଁ ଆସିଲା ପରେ ତ ଏଇଠି ତ ହାରାହାରି 20-25 ଜଣ ଥିଲେ ଏଠି। ସେ ଆଉ କିଛି ଭଲ ହେଇଗଲେଣି। ଆଉ
ମୋ ନାଁ ହେଉଛି ଡକ୍ଟର ଅବିନାଶ ପତି, ପୋଷ୍ଟିଂ CHC Simulia, Balasore. ପୁରା ସବୁଯାକ ୱାର୍ଡ଼ର ସବୁ ବେଡ଼୍ ଭରିଗଲାଣି ଡାଇରିଆ ପେସେଣ୍ଟରେ। ଆଉ ବହୁତ ଡାଇରିଆ ହେଇକି ପେସେଣ୍ଟ ଆସିଲେଣି। କାଲିଠୁ ଆଜି ଭିତରେ 25 ଜଣ ପ୍ଲସ୍ ପେସେଣ୍ଟ ଆସିଗଲେଣି ଆଡ଼ମିସନ୍। ଆଉ ଏବେ ଚାଲିଛି। ସମସ୍ତଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି। ଆଉ 2-3 ଦିନ ଲାଗିବ ଟିକେ ଝାଡ଼ା କମିବାକୁ। ପେସେଣ୍ଟ ପୁରା ଭର୍ତ୍ତି ହେଇଗଲେଣି। ଆହୁରି ଡାଇରିଆ ପେସେଣ୍ଟ ଆସି ଚାଲିଛନ୍ତି। ବେଡ଼୍ ପୁରା ଭର୍ତ୍ତି ହେଇଗଲାଣି। ଆଉ ସବୁ ସିମୁଳିଆ ବ୍ଲକରୁ ହିଁ ଆସୁଛନ୍ତି ପେସେଣ୍ଟ। ସିମୁଳିଆ ଅଣ୍ଡରରେ ବହୁତ ଏରିଆ ସବୁ ଆସୁଛି। ଜଣା କ'ଣ ସବୁ ଇନଡାଇଜେସନ୍ ହେଇକି ହେଉଛି, ଏସବୁ କ୍ଲାଇମେଟ୍ ଯୋଗୁଁ ହେଉଛି। I Hope ସବୁ ଭଲ ଶୀଘ୍ର ହେଇଯାଆନ୍ତୁ।
ମେଡ଼ିକାଲ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ମେଡ଼ିକାଲ ତରଫରୁ ପେସେଣ୍ଟମାନଙ୍କୁ ସବୁ ଏଠି ORS ରେଡ଼ିଲି ଆଭେଲେବୁଲ୍ କରାହେଇଛି, ଦିଆହେଉଛି। ସମସ୍ତଙ୍କୁ ଫ୍ଲୁଇଡ଼ ରେଡ଼ିଲି ଆଭେଲେବୁଲ୍ କରାହେଇଛି, ଦିଆହେଉଛି। ଯାହାର ଇନଫେକ୍ଟିଭ୍ ଡାଇରିଆ ହେଉଛି, ତାଙ୍କୁ ସବୁ ଆଣ୍ଟିବାୟୋଟିକ୍ ଦିଆହେଉଛି। ଆଉ ଖାଇବା ବ୍ୟବସ୍ଥା ସବୁ କରାହେଇଛି ଯେଉଁମାନେ ରହିଛନ୍ତି ପେସେଣ୍ଟ। ଆଉ ଏଇଆ ବେଡ଼୍ ଟିକେ ଅସୁବିଧା ହେଉଛି ଯେହେତୁ ପେସେଣ୍ଟ ଅଧିକା ହେଉଛନ୍ତି। I Hope ଶୀଘ୍ର ଭଲ ହେଇଯାଆନ୍ତୁ ପେସେଣ୍ଟ ସବୁ।